ବେଙ୍ଗ ପାଟିରେ ସବୁ ଅଳିଆ, ବାଘ ଉପରେ ବାଘ ଛୁଆ। ଏଠି ଗୋଟେ ହରିଣ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏ ଦେଖନ୍ତୁ, ଆଜି ଆମେ ଏକ ଚମତ୍କାର ଜାଗାକୁ ଆସିଛୁ। ଦେଖନ୍ତୁ, ଦଶପଲ୍ଲାର କୁଆଁରିଆ ଡ୍ୟାମ୍, ମୃଗ ବିହାର। ସୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ। ଟୋଟାଲ ଏରିଆଟା ବୁଲିକି ଆଜି ଦେଖିବା। ଦେଖନ୍ତୁ, ଅତି ଚମତ୍କାର ବାଘ ଉପରେ ବାଘ ଛୁଆ, ଅତି ଚମତ୍କାର ଆର୍ଟ ଗୋଟେ କରାହେଇଛି। ଚାଲନ୍ତୁ ଯିବା ଭିତରକୁ। ବେଙ୍ଗ ପାଟିରେ ସବୁ ଅଳିଆ ଡଷ୍ଟବିନ୍। ସୋ ଏ ଗୋଟେ ଅତି ଚମତ୍କାର ବିଶ୍ରାମ ସ୍ଥଳୀ। ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ, ଅତି ଚମତ୍କାର। ଦେଖନ୍ତୁ ହରିଣ କେତେ ଭିତରେ ଅଛନ୍ତି, ପ୍ରବଳ ହରିଣ। ଅତି ଚମତ୍କାର ଶାନ୍ତି ଜାଗାଟିଏ। କେତେ ହରିଣ ଅଛନ୍ତି ଦେଖନ୍ତୁ, ପ୍ରବଳ। ସୋ ଦେଖନ୍ତୁ, ପ୍ରବଳ ହରିଣ, ଅତି ଚମତ୍କାର ଜାଗାଟିଏ। ଗୋଟେ ଚାଳ ଘର କରାଯାଇଛି, ମାନେ ଖରା ହେଲେ ସେଇ ଛାଇ ଜାଗାକୁ ଚାଳ ଘର ହରିଣ ତିକ ସବୁ ଜାଗା ପଳାଉଛନ୍ତି ସେଇଠିକି। ଆଉ ଚାଳ ଘରଟି ବି ଭାଙ୍ଗି ରୁଜି ଭାଙ୍ଗିଗଲାଣି। ଆଉ ଛୋଟ ଛୋଟ ଯୋଉ ତିନି ଚାରିଟା ଆଜବେଷ୍ଟ ଘର କରାଯାଇଛି। ଏଇଠି ଗୋଟେ ହରିଣ ଦେଖନ୍ତୁ। ଆଉ ଦେଖନ୍ତୁ ଗଛ ଗୁଡ଼ାକ ମାନେ ଖରା ଦିନକୁ ପୋଡ଼ିଯାଇଛି, ସବୁ ମରିଗଲାଣି ଗଛ ଗୁଡ଼ାକ ସବୁ, ପଟାସ ଗଛ ଗୁଡ଼ା। ଅତି ଚମତ୍କାର ଜାଗାଟିଏ। ଏଇଠି ଗୋଟେ ହରିଣ ଦେଖନ୍ତୁ, ଏଇଠି ଟିକିଏ ଗଛ ଛାଇ ଅଛି ବୋଲି ସେଇଠି ଛିଡ଼ା ହେଇଛି ଆସିକି। ସୋ ଏ ରହୁଛି ଚାରିପାର୍ଶ୍ୱର ଦୃଶ୍ୟ। ଏମିତି ସବୁ ତାର ଜାଲି ଚାରିପଟ ଘେରା ଯାଇଛି, ହରିଣମାନେ ଭିତରେ ଅଛନ୍ତି। ଇଏ ଦେଖନ୍ତୁ ଆମକୁ ଉଣ୍ଡିକି ଅଛି, ଅତି ଚମତ୍କାର। କେଡ଼େ କେଡ଼େ ସିଂହ ତାର ଦେଖନ୍ତୁ। ଏଇଠାରେ ସବୁ ପ୍ରବଳ ଅଛନ୍ତି, ଏଇଠି ସବୁ ଯାକ ସେଇଠି ଯାଇକି ଅଛନ୍ତି। କାଠରେ କେତେ ଚମତ୍କାର ଦେଖନ୍ତୁ ପାହାଚ। ଏଠାରେ ମଧ୍ୟ ଅତି ଚମତ୍କାର ଭାବରେ ଗୋଟେ ବିଶ୍ରାମ ସ୍ଥଳୀ କରାଯାଇଛି। ଦେଖନ୍ତୁ ଏ ଖୁଣ୍ଟ ଗୁଡ଼ାକୁ ଦେଖନ୍ତୁ, ବାଉଁଶରେ କେମିତି କରାଯାଇଛି, ଅତି ଚମତ୍କାର।
ଏ ହେଲା ତାର ଏଣ୍ଟ୍ରି ଗେଟ୍। ଇଏ ଦେଖନ୍ତୁ କୁଆଁରିଆ ପାର୍କ, ଏ ତା ଏଣ୍ଟ୍ରି ଗେଟ୍ଟା ଅତି ଚମତ୍କାର। ଦେଖନ୍ତୁ ହରିଣଙ୍କର ପ୍ରବଳ ହରିଣ ଏଠାରେ ଅଛନ୍ତି। ଚାଲନ୍ତୁ ଯିବା ବର୍ତ୍ତମାନ କୁଆଁରିଆ ଡ୍ୟାମ।